वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ଜୋମେଟ୍ରିର କରିଦେଇଥିଲେ 2B ଅନୁଶୀଳନୀର ଥିବା ବେସିକ୍ କନସେପ୍ଟକୁ ଆଲୋଚନା କରିଥିଲେ। ତା ସହିତ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର ପ୍ରଶ୍ନ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ଆଲୋଚନା ଆମେ କରିଥିଲେ। ଆଜି ପିଲାମାନେ 5 ନମ୍ବର ଠାରୁ ଆମେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। କୌଣସି ମତେ ବି ପିଲେ ସ୍କିପ୍ କରିବନି, କାହିଁକିନା ସ୍କିପ୍ କଲେ ତୁମେ ଯାହା ମୁଁ ଆଲୋଚନା ତୁମ ସହିତ କରୁଛି ତୁମେ ତାକୁ ଜାଣିପାରିବନି। ତେଣୁ ଧ୍ୟାନର ସହିତ ଭିଡ଼ିଓଟି ପିଲେ ଦେଖିବ। ଦେଖ ପିଲେ, 5 ନମ୍ବର ପ୍ରଶ୍ନଟି। ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। Measurement of PBD is an equal 80 degree, CAP is an equal 45 degree ହେଲେ BPD ତ୍ରିଭୁଜର କୋଣର ପରିମାଣ ଗୁଡ଼ିକ ନିର୍ଣ୍ଣୟ କରିବା, ତ୍ରିଭୁଜ APCର କୋଣର ପରିମାଣ ଗୁଡ଼ିକ ନିର୍ଣ୍ଣୟ କରିବା ଏବଂ ଟ୍ରିପଲ୍ ଆଇରେ ତ୍ରିଭୁଜ APC ଏବଂ ତ୍ରିଭୁଜ BPD ମଧ୍ୟରେ କି ସମ୍ପର୍କ ଅଛି ଦେଖିବା। ଚାଲ ପିଲେ ଯିବା। PBD ତ୍ରିଭୁଜ ଆମର କୋଣର ପରିମାଣ ହେଉଛି 80 ଡିଗ୍ରୀ, ମେଜରମେଣ୍ଟ CAP କୋଣର ପରିମାଣ ହେଉଛି 45 ଡିଗ୍ରୀ ଦିଆହେଇଛି ପିଲେ। ତାହେଲେ BC ଉପରିସ୍ଥ ଆମର PBD କୋଣର ପରିମାଣଟା ହେଉଛି ପିଲେ କେତେ ଡିଗ୍ରୀ ନା ଆମର 80 ଡିଗ୍ରୀ, ଆଉ ଏଇଟା 45 ଡିଗ୍ରୀ ଦେଇଛି। ତାହେଲେ BC ଚାପ ଉପରିସ୍ଥ CDB କୋଣ ଓ CAP କୋଣର ପରିମାଣ 45 ଡିଗ୍ରୀ ପିଲେ ହେବ। ତେଣୁ ଅତଏବ measurement of BPD is an equal 180 minus 80 is equal to କେତେ ହେଇଯିବ? ମାଇନସ୍ 45। 180 ମାଇନସ୍ 80 ମାଇନସ୍ 45 ପିଲେ ହେଇଗଲା। ଯଦି ଫେଡ଼ିବାକୁ ପଡ଼ିବ ତାହେଲେ 55 ଡିଗ୍ରୀ ପିଲାମାନେ ଆମର ହେଇଯିବ। କେତେ ହେଇଯିବ ଆମର 55, ଯଦି BPD କୋଣକୁ ଆମେ ଜାଣିବାକୁ ଚାହିଁବା। ତାପରେ ଆସିଗଲା ପିଲେ, ତାହେଲେ ତ୍ରିଭୁଜ BPDରେ ତାହେଲେ BPD କୋଣ ହେଲା 55 ଡିଗ୍ରୀ। ତ ମେଜରମେଣ୍ଟ ଅଫ୍ PDB କୋଣର ପରିମାଣ ପିଲେ କେତେ ହେଇଯିବ ନା PDB କୋଣ ହେଉଛି 45 ଡିଗ୍ରୀ, ତାହେଲେ PBD କୋଣ ହେଲା ପିଲେ କେତେ? 80 ଡିଗ୍ରୀ ହେଲା ପିଲେ। ତାହେଲେ ତ୍ରିଭୁଜ APC ଯେତେବେଳେ ଯିବା ଆମେ ଦେଖିବା, CAP କୋଣ ହେଲା 45 ଡିଗ୍ରୀ, ତାହେଲେ APC is an equal BPD ସମାନ 55 ଡିଗ୍ରୀ, ପ୍ରତୀପ କୋଣ ପରସ୍ପର ସମାନ ହେବେ। ତ ହେଇଗଲା ଏଇଟା। ତାହେଲେ ଅତଏବ measurement of ACP is an equal measurement of PBD is equal to 80 degree. AD ଯେହେତୁ AD ଚାପର ଉପରିସ୍ଥ ପରିଧିସ୍ଥ ଏକ କୋଣ ଅଟେ, ଏଇଟା ଜାଣିଲେ ଆମେ। ତ ତ୍ରିଭୁଜ APC ସଦୃଶ ପିଲା ହେବ ତ୍ରିଭୁଜ BPD। କେଉଁ ସାଦୃଶ୍ୟ ଅନୁସାରେ ହେବ ନା କୋଣ କେଉଁ କେଉଁ ସାଦୃଶ୍ୟ ଅନୁସାରେ ସେମାନେ ସଦୃଶ ହେବେ। ହେଲା ପିଲେ, ଏଇଟା ଜାଣିଗଲେ। ତାପରେ ଦେଖିବା ପିଲେ 6 ନମ୍ବର, ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ତ୍ରିଭୁଜ BDC ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦତ୍ତ ନେବା ପିଲେ, ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ଏ କୋଣଟା ସମ ଏ ସରି ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ପିଲେ ଛେଦ କରେ। ପ୍ରାମାଣ୍ୟ ହେଉଛି ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ ହେବ, ପ୍ରାମାଣ୍ୟ ଏଇଟା। ତ ପ୍ରମାଣ ଆମେ କ'ଣ କରିବା ପିଲେ ଦେଖ ନା BAD କୋଣ ସହିତ ପିଲେ CAD କୋଣ ହେଉଛି ସମାନ, ଏଇଟା ଦତ୍ତ ଅଛି ପିଲେ। ତେଣୁକରି BD ଚାପ ସର୍ବସମ ହେଇଯିବ ପିଲେ DC ଚାପ ସହିତ। ଅତଏବ BD is equal to ପିଲେ DC ହେଲା। ଚାପ ସର୍ବସମ ହେତୁ ଜ୍ୟାଦ୍ୱୟ ପିଲେ ସର୍ବସମ ହେବେ। ଯଦି ପିଲେ ଜ୍ୟାଦ୍ୱୟ ସର୍ବସମ ହେଲେ ତାହେଲେ BDC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ହେଲା ନା ହେଲାନି ପିଲେ? ହେଇଗଲା। ତେଣୁ ଅତଏବ ଆମେ ଜାଣିଲେ BDC ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ। ତାପରେ ପିଲେ ଦେଖ, 7 ନମ୍ବର ପ୍ରଶ୍ନଟି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି। ତୁମେ ଟିକେ ଧ୍ୟାନର ସହିତ ଏଇଟା ଗୋଟେ ଗୋଟେ କରିବ। ମୁଁ କିନ୍ତୁ 8 ନମ୍ବର ପ୍ରଶ୍ନଟିକୁ ନେଇଛି। ଦେଖ ପିଲେ, ଚିତ୍ରରେ ABC ବୃତ୍ତରେ AXB ଚାପ ଓ BYC ଚାପ ଦୁଇଟି ଚାପର ଡିଗ୍ରୀ ପରିମାପ ଯଥାକ୍ରମେ 80 ଡିଗ୍ରୀ ଓ 140 ଡିଗ୍ରୀ ଅଟେ। ତାହେଲେ ଏଠି ପଚାରିଛି ପିଲେ, BAC କୋଣ ନିର୍ଣ୍ଣୟ କରିବା ଏବଂ ମେଜରମେଣ୍ଟ ଅଫ୍ ABC କୋଣ ନିର୍ଣ୍ଣୟ କରିବା ଏବଂ ମେଜରମେଣ୍ଟ ଅଫ୍ ACB କୋଣ ବି ନିର୍ଣ୍ଣୟ କରିବା ଏବଂ ଆଇଭିରେ ଦେଇଛି ପିଲେ AZB ଚାପ ଏବଂ BYC ଚାପ ମଧ୍ୟରେ କି ସମ୍ପର୍କ ଅଛି ଦେଖିବା। ତାହେଲେ ଦେଖ ପିଲେ, ସମାଧାନକୁ ଆମେ ଯିବା, ଚିତ୍ରଟି କରିନେବ। ମେଜରମେଣ୍ଟ ଅଫ୍ AXB ଚାପ plus measurement of BYC ଚାପ plus measurement of AZC ଚାପ is an equal 360 degree. ତ ଆମ ଦତ୍ତ ଅଛି ପିଲେ 80 ଡିଗ୍ରୀ, ଆଉ ଗୋଟେ ଅଛି 140 ଡିଗ୍ରୀ, ଆଉ ବାକି ମେଜରମେଣ୍ଟ ଅଫ୍ AZC ଚାପଟି ପିଲେ 300 ଆମର ଟୋଟାଲ୍ ମିଶାଇ ଦେଲେ ପିଲେ 360 ଡିଗ୍ରୀ ହେବ। ତାହେଲେ ମେଜରମେଣ୍ଟ ଅଫ୍ AZC ଚାପର ପରିମାଣଟି କେତେ ହେବ ନା 360 ମାଇନସ୍ 80 ମାଇନସ୍ 140, ଏଭଳି ଭାବେ 140 ଡିଗ୍ରୀ ପିଲେ ହେଲା। ଏଇଟା ଆମେ ଜାଣିଗଲେ। ତାହେଲେ ମେଜରମେଣ୍ଟ ଅଫ୍ BAC କୋଣର ପରିମାଣ କେତେ ଆମର ହେବ ଦେଖ ନା ହାଫ୍ ଅଫ୍ BYC ଚାପ, ତାମାନେ ହାଫ୍ ଅଫ୍ 140, 1/2 into 140, 70 degree ହେବ। ସେଭଳି ଭାବେ ABC ଚାପକୁ ଯଦି ଆମେ ଦେଖିବା ପିଲେ, 360 ମାଇନସ୍ କେତେ ହେବ? 140। ତାହେଲେ କେତେ ହେଇଗଲା ନା 222, 220 ଡିଗ୍ରୀ ପିଲେ ହେଇଗଲା। ସେଭଳି ଭାବେ ACB ଚାପକୁ ଯଦି ଆମେ ଚିନ୍ତା କରିବା, ACB ଚାପ, ତାହେଲେ ACB ଚାପ କହିଲେ ଆମେ କ'ଣ ଜାଣିବା ନା BYC ଚାପ ପ୍ଲସ୍ AZC ଚାପ, ଦୁଇଟାକ ଚାପର ସମଷ୍ଟି, ମାନେ 140 ପ୍ଲସ୍ 140 ଇକ୍ୱାଲ୍ 280 ଡିଗ୍ରୀ ହେବ। IB ପ୍ରଶ୍ନ ଦେଇଛି, BYC ଚାପ ସର୍ବସମ ପିଲେ AZC ହେବ, କାହିଁକିନା ଯେହେତୁ AOC କୋଣର ପରିମାଣ ସହିତ ପିଲେ BOC କୋଣଟି କ'ଣ ସମାନ। ଏଇଟା ପିଲେ ଆମେ ଜାଣିଲେ। ତାର ପିଲେ 9 ନମ୍ବର ପ୍ରଶ୍ନ ଦେଖ। ଏକ ବୃତ୍ତର କେନ୍ଦ୍ର ହେଉଛି ଓ, AB ଏକ ବ୍ୟାସ। ବୃତ୍ତ ଉପରିସ୍ଥ P ଓ Q ବିନ୍ଦୁଦ୍ୱୟ AB ରେଖାଖଣ୍ଡର ଏକ ପାର୍ଶ୍ୱରେ ଅବସ୍ଥିତ। ଯଦି A ଓ P ପ୍ରାନ୍ତବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ B ଓ Q ପ୍ରାନ୍ତବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 50 ଡିଗ୍ରୀ ହୁଏ, ତେବେ A O Q ପ୍ରାନ୍ତବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? P ଓ B ପ୍ରାନ୍ତବିନ୍ଦୁ ବିଶିଷ୍ଟ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ହେବ ଏବଂ P ଓ Q ପ୍ରାନ୍ତବିନ୍ଦୁ ବିଶିଷ୍ଟ ବୃତ୍ତର ବୃହତ୍ ଚାପର ଡିଗ୍ରୀ ପରିମାପ ପିଲେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ତ ଚାଲ ପିଲେ ଦେଖିବା। ଚିତ୍ରଟି ପିଲେ ଯେମିତି ଦିଆହେଇଛି କରିବ। ଏ ଓ ପି କୋଣର ପରିମାଣ ହେଉଛି ପିଲେ କେତେ ଡିଗ୍ରୀ? 60 ଡିଗ୍ରୀ। ବି ଓ କ୍ୟୁ ପିଲେ ହେଲା 50 degree. POQ is equal to ପିଲେ କେତେ ହେବ ନା 180 ମାଇନସ୍ 60 ମାଇନସ୍ 50 ହେବ। ଏ ଦୁଇଟା କୋଣକୁ ତା ଦେହରୁ ଫେଡ଼ିବାକୁ ପଡ଼ିବ। ତାହେଲେ 70 ଡିଗ୍ରୀ ପିଲାମାନେ ଆମର ହେଇଗଲା। ତ ଏ କ୍ୟୁ ଚାପକୁ ଯଦି ଆମେ ଦେଖିବା ପିଲେ, ଏ କ୍ୟୁ ଚାପ କେତେ ହେବ ପିଲେ ନା 60 ପ୍ଲସ୍ କେତେ? 70, 130 ଡିଗ୍ରୀ ହେବ। ଯଦି ପିଲେ ପି ବି ଚାପକୁ ଆମେ ଦେଖିବା, ମେଜରମେଣ୍ଟ ଅଫ୍ ପି ବି ଚାପକୁ ଦେଖିବା, ତାହେଲେ ଆମର 70 ପ୍ଲସ୍ 50 is equal to 120 degree ହେବ। ଏବଂ ଯଦି ପି କ୍ୟୁ ଚାପକୁ ଆମେ ଦେଖିବା ପିଲେ, ସେଇଟା ପିଲେ କେତେ ଡିଗ୍ରୀ? 70 ଡିଗ୍ରୀ। ଚିତ୍ରରେ ପୁରା ଦର୍ଶା ହେଇଛି, ଆରାମରେ ପିଲାମାନେ ତୁମେ କରିପାରିବ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା। ପ୍ରମାଣ କରିବା ଯେ ମେଜରମେଣ୍ଟ ଅଫ୍ AXC ଚାପ is an equal measurement of BYD ଚାପ, ଆଉ ଗୋଟେ AC is an equal BD। ତ ଆମେ କେମିତି କରିବା? ଦତ୍ତ ଦେଖ ପିଲେ, ABCD ବୃତ୍ତରେ CD ସମାନ୍ତର ପିଲେ AB। ଚିତ୍ରଟିକୁ ଦେଖ। A X measurement of AXC ଚାପ is an equal measurement of BYD ଚାପ। ତ ଡବଲ୍ I ଦେଇଛି ପିଲେ, AC is an equal BD। ଅଙ୍କନ ପିଲେ କରିବା। କ'ଣ କରିବା ନା ତଳ ଚିତ୍ରଟିକୁ ଲକ୍ଷ୍ୟ କର। ସେଠି ଆମେ BC ପିଲେ ଅଙ୍କନ କରିବା। ପ୍ରାମାଣ୍ୟ ହେବ ଆମର CD ସମାନ୍ତର AB। ଦତ୍ତ ଜାଣିଛେ ଆମେ ଏଇଟା। ତ ମେଜରମେଣ୍ଟ ଅଫ୍ ABC କୋଣ is an equal measurement of BCD କୋଣ। ଯଦି ପିଲେ ଏଇଟା ହେଲା, ଏଇଟା କାହାର ଚାପର ନା AXC ଚାପର। Measurement of half of AXC ଚାପ is an equal half of measurement of BYD ଚାପ। ତାହେଲେ ମେଜରମେଣ୍ଟ ଅଫ୍ AXC ଚାପ is equal to measurement of BYD ଚାପ ହେଲା। ହାଫ୍ ହାଫ୍ ଉଭୟ ପଟୁ ପିଲେ କଟିଗଲା। ଯଦି ପିଲେ କଟିଲା, ତାହେଲେ ମେଜରମେଣ୍ଟ ଅଫ୍ AXC ଚାପ ସମାନ ହେଇଗଲା ପିଲେ ମେଜରମେଣ୍ଟ ଅଫ୍ BYD ଚାପ ସହିତ। ଯଦି ଚାପ ସମାନ ହେଇଗଲା, ତାହେଲେ ଦେଖ ପିଲେ, AC ଚାପ ଦ୍ୱୟର ଚାପ, ଯେହେତୁ ଚାପ ସର୍ବସମ ହେଲା, ତେଣୁ ସେମାନଙ୍କର ଜ୍ୟା ଦ୍ୱୟ ପିଲେ କ'ଣ ହେବେ? ସର୍ବସମ ହେବେ ନା ହେବେନି? ତାହେଲେ AC is equal to ପିଲାମାନେ କ'ଣ ହେବ? BD ପିଲେ ହେଲା। ତାହେଲେ ଏ ପ୍ରମାଣଟି ମଧ୍ୟ ଆମେ ପାଇଲେ। ତାପରେ ପିଲେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଉପପାଦ୍ୟ 11ରେ ପିଲା ଆମେ ପଢ଼ିଛେ, ତାରି କନସେପ୍ଟ ଯାହା ଅଛି ଆମେ ସେଇ ଅନୁସାରେ ପିଲା ଆଲୋଚନା କରିବା। ତ AC is an equal BD ଏବଂ AB ସମାନ୍ତର CD ହେଲେ ପ୍ରମାଣ କରିବା ଯେ AD is equal to BC। ଗୋଟେ ପ୍ରମାଣ। ଆଉ ଗୋଟେ ପ୍ରମାଣ ଦେଇଛି, AD ଯଦି ପିଲେ BC ସହିତ ସମାନ ହେଲା, ତାହେଲେ ପ୍ରମାଣ କରିବା ଯେ AC is equal to BD ଏବଂ AB ସମାନ୍ତର CD। ଚିତ୍ର ପିଲେ ମୁଁ ଦୁଇଟା ଆକର କରିଛି, I ଏବଂ ଡବଲ୍ ଆଇର ଦୁଇଟା ଚିତ୍ରକୁ ଧ୍ୟାନର ସହିତ ଦେଖିବ। ପ୍ରଥମ ପ୍ରମାଣଟି ଦେଖ। ଦତ୍ତ ଆମର ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। AC ସାଙ୍ଗରେ BDର ଦୈର୍ଘ୍ୟ ପିଲେ ସମାନ, CD ସମାନ୍ତର ପିଲେ AB ସହିତ। ତ ପ୍ରାମାଣ୍ୟ ଆମେ କରିବା AD is an equal BC। ତ ପ୍ରମାଣକୁ ଯିବା। ଯେହେତୁ ପିଲେ କର୍ଣ୍ଣଦ୍ୱୟ ସମାନ, AC is equal to BD ଦତ୍ତ ଅଛି, ତାହେଲେ ADC ଚାପ ସର୍ବସମ ପିଲେ ହେବ BCD ଚାପ ସହିତ ନା ନାହିଁ? ତାହେଲେ ଆମର LXD ଚାପ ପ୍ଲସ୍ LDYC ଚାପ is equal to LDYC ଚାପ ପ୍ଲସ୍ LBZC ଚାପ ସହିତ ସମଷ୍ଟିଟା ସମାନ ହେଇଯିବ। ତାହେଲେ XD ଚାପ is an equal ପିଲେ କିଏ ହେଲା? BZC ଚାପ। ଉଭୟ ତ୍ରିଭୁଜ ଯେଉଁ ଉଭୟ ଚାପରେ ପିଲେ DYC ଚାପଟି କମନ୍ ଅଛି, କଟିଗଲା। ତାହେଲେ XD ଚାପର ଦୈର୍ଘ୍ୟ ସହିତ BZC ଚାପର ଦୈର୍ଘ୍ୟ ପିଲେ ସମାନ ହେଲା। ସୋ ଇମ୍ପ୍ଲାଇଜ୍ that AXD ଚାପ ସର୍ବସମ ପିଲେ BZC ଚାପ। ଯଦି ହେଲା ପିଲେ, ସେମାନଙ୍କର ସମ୍ମୁଖୀନ ବାହୁ ଗୁଡ଼ାକ ଆମେ ଦେଖିଦେବା କିଏ କିଏ। ଦେଖ, AXD ଚାପର ସମ୍ମୁଖୀନ ବାହୁ କିଏ? ତାର ସର୍ବସମ ବାହୁଟି କିଏ ହେବ? ଆମର AD। ସେମିତି ଆମେ BZCର ଦେଖ କିଏ ଆମର BZCର ପିଲେ ହେଉଛି କିଏ ଆମର ଇଏ BC ସମାନ ହେଇଗଲା। AD is equal to ପିଲାମାନେ କ'ଣ ହେଲା? BC ହେଲା। ଏଇଟା ମନେ ରଖିବ। ତ ତାପରେ ଆମେ ଯିବା ପିଲେ କେଉଁଠିକୁ ନା ଡବଲ ଏର ପ୍ରମାଣକୁ ଯିବା। ଏଠି ମଧ୍ୟ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଯାହାର AD is equal to BC। ପ୍ରାମାଣ୍ୟ ଆମକୁ ଦେଇଛି ପିଲେ AC ସାଙ୍ଗରେ BDକୁ ସମାନ କରିବା, ABକୁ ଆମେ CD ସହିତ ମଧ୍ୟ ଆମେ ସମାନ୍ତର ଏଇଟା ହେବ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରମାଣ ଦେଖ, AD is equal to BC। ଯଦି AD is equal to BC ପିଲେ ହେଲା, ତାହେଲେ AXD ଚାପ ସହିତ ଆମର BZC ଚାପଟି ପିଲେ କ'ଣ ହେବ? ସମାନ ହେବ ନା ହେବନି? ହେଇଗଲା। ତାପରେ ପିଲେ ଆମେ ଦେଖିବା ଆମର AXD ଚାପ ସହିତ BZC ଚାପ ସମାନ ହେଇଗଲା। AXD length of AXD ଚାପର is an equal length of BZC ଚାପ, ଚାପର ଦୈର୍ଘ୍ୟ ଦ୍ୱୟ ସମାନ ହେଲେ ତାହେଲେ XD ଚାପ ପ୍ଲସ୍ DYC ଚାପର ଦୈର୍ଘ୍ୟର ସମଷ୍ଟି is an equal DYC ଚାପ ପ୍ଲସ୍ BZC ଚାପର ସମଷ୍ଟି ସହିତ ସମାନ। ତାହେଲେ ଉଭୟତରେ ପିଲେ କିଏ ରହିଲା? DYC DYC common. ଯଦି କମନ୍ ପିଲେ ହେଲା, ADC ଚାପ is an equal BCD ଚାପ ସହିତ ସମାନ ପିଲେ ହେଲା। BCD ଚାପ ସହିତ ପିଲେ ସମାନ ଆମର ହେଇଗଲା। କାରଣ ଯଦି ଆମେ XD ଚାପ ଏଠି ପିଲେ ଆମେ DYC କି ନ କାଟିକିରି ଆମେ ମିଶାଇ ଦେବା। ଦେଖ, ADC ଚାପ ପ୍ଲସ୍ BCD ଚାପ ହେଲେ ପିଲେ କିଏ ହେବ? ଦେଖ, XD ଚାପ ସହିତ ଯଦି ଆମେ DYC ଚାପକୁ ମିଶାଇବା ତାହେଲେ କିଏ ହେବ ନା ଆମର ADC ଚାପ ହେବ। ଦୁଇଟା ଚାପର ସମଷ୍ଟି ADC ଚାପଟି ପିଲେ ହେବ। ସେଭଳି ଭାବେ ଯଦି DYC ଚାପ ସହିତ ଯଦି BZCକୁ ମିଶାଇବା ତାହେଲେ କିଏ ହେଇଯିବ? D ବା BCD ଚାପ ପିଲେ ହେବ। ଏଇ ଚାପ ଦ୍ୱୟ ପିଲେ ପରସ୍ପର ସମାନ। ଏଠି ପିଲେ କାଟିବନି, ମୁଁ ପୂର୍ବରୁ କହିଦେଇଥିଲି। ଏଟାକୁ ତୁମେ ଦୁଇଟାକୁ ମିଶାଇକିରି ଗୋଟେ ଚାପ କରିବ। ଯଦି ଚାପ ADC ଚାପ ସର୍ବସମ ପିଲେ BCD ଚାପ ହେଲା, ତାହେଲେ AC is equal to ପିଲେ କ'ଣ ହେବ? BD ହେଇଯିବ। ତ ପୁନଶ୍ଚ XD ଚାପଟି ଯଦି ସର୍ବସମ BZC ସହିତ ହୁଏ, ତାହେଲେ କ'ଣ କରିବା ନା X measurement of XD ଚାପ is an equal measurement of BZC ଚାପ। So implies that half of measurement of XD ଚାପ is an equal half of measurement of BZC ଚାପ। ତାହେଲେ ABD କୋଣ is an equal measurement of BDC କୋଣ ପିଲେ ହେଲା। ଏକାନ୍ତର କୋଣ ଅନୁସାରେ ହେଇଗଲା। ଯଦି ପିଲେ ହେଲା, ତାହେଲେ AB ଆମର ସମାନ୍ତର ପିଲେ CD, ଏଇଟା ହେବ ପ୍ରମାଣିତ। ମନେ ରଖିବ ଏଟାକୁ। ତାପରେ ଦେଖ ପିଲେ, 13 ନମ୍ବର ପ୍ରଶ୍ନଟି ଦେଖ। ଆମର ପିଲେ ଖ ବିଭାଗର ଲାଷ୍ଟ ପ୍ରଶ୍ନ ଆମେ ନେଇଛେ। 12 ନମ୍ବର ପ୍ରଶ୍ନଟି ତୁମେ ପିଲେ ମନ ଧ୍ୟାନ ଦେଇକି ନିଜେ କରିପାରିବ, ତୁମେ ତାକୁ ଚେଷ୍ଟା କରିବ। ଚିତ୍ର AB ବୃତ୍ତର ଏକ ବ୍ୟାସ ଏବଂ ଓ ହେଉଛି କେନ୍ଦ୍ର। OD ଯେକୌଣସି ଏକ ବ୍ୟାସାର୍ଦ୍ଧ, AC ଆମର ସମାନ୍ତର OD ହେଲେ ପ୍ରମାଣ କରିବା ଯେ BXD ଚାପ ଓ DYC ଚାପ ସର୍ବସମ, ଅର୍ଥାତ୍ D ହେଉଛି BDC ଚାପର ମଧ୍ୟବିନ୍ଦୁ ଅଟେ। ତାହେଲେ କେମିତି କରିବା ଦେଖ। ଦତ୍ତ ହେଉଛି ପିଲେ ବୃତ୍ତର କେନ୍ଦ୍ର ହେଉଛି ଓ, AB ବୃତ୍ତର ବ୍ୟାସ, AC ସମାନ୍ତର ପିଲେ OD। ତ ପ୍ରାମାଣ୍ୟ ଆମର BXD ଚାପ ସର୍ବସମ DYC ଚାପ ହେବା ଦରକାର ଏବଂ DT BDC ଚାପର ମଧ୍ୟବିନ୍ଦୁ ହେବା ମଧ୍ୟ ଦରକାର। ଏଇଟା ହେଉଛି ପ୍ରାମାଣ୍ୟ ଆମର। ଅଙ୍କନ କ'ଣ କରିବା ପିଲେ ନା CO ଅଙ୍କନ କରିବା। କ'ଣ କରିବା? CO ଚିତ୍ରରେ ଦେଖ, CO ଅଙ୍କନ କରିବ। ପ୍ରମାଣ ହେଉଛି ତ୍ରିଭୁଜ AOCରେ ଯଦି OA is an equal OC ହୁଏ, ତାହେଲେ ମେଜରମେଣ୍ଟ ଅଫ୍ OAC କୋଣ ସହିତ OCA କୋଣ ସମାନ ହେବ। ବାହୁଦ୍ୱୟ ସମାନ ହେଲେ ସେମାନଙ୍କ ସମ୍ମୁଖୀନ କୋଣ ଦ୍ୱୟ ପିଲାମାନେ କ'ଣ ହେବ? ପରସ୍ପର ସମାନ ହେବ ନା ହେବନି? କିନ୍ତୁ OAC ସାଙ୍ଗରେ ପିଲେ BOD ସମାନ, କାହିଁକିନା ଅନୁରୂପ ପିଲେ ଏଇଟା ବି ଜାଣିଲେ। ତାହେଲେ ଇକ୍ୱେସନ୍ 1 ଆଉ 2କୁ ଦେଖ, OCA is equal to BOD, ଆଉ ଗୋଟେ ହେଉଛି ପିଲେ ପୁନଶ୍ଚ OCA is equal to COD। ଯଦି ପିଲେ ସମାନ ହେଲା, ଇକ୍ୱେସନ୍ 1 2ରୁ ଯଦି ଆମେ ଜାଣିବା, ତାହେଲେ BOD is equal to କ'ଣ ହେଇଗଲା? COD ପିଲେ ହୋଇଗଲା। ଯଦି ହୋଇଗଲା, ତାହେଲେ BODର ଦେଖ ଚାପଟି କିଏ ଅଛି ପିଲେ ନା BXD ଚାପ। CODର ପିଲେ କିଏ ଅଛି ଦେଖ, DYC ଚାପ। ତାହେଲେ ଚାପ ଦ୍ୱୟର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ, ଚାପ ସମାନ ହେଇଗଲା। ଯଦି ସମାନ ପିଲେ ହେଲା, ତାହେଲେ ଡି ବିନ୍ଦୁଟି BDC ଚାପର ମଧ୍ୟବିନ୍ଦୁ ହେବ। BDC ଚାପର ମଧ୍ୟବିନ୍ଦୁ କିଏ ହେବ? ଡି ବିନ୍ଦୁ ପିଲାମାନେ ଆମର ହେବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ ଏବଂ ସବୁବେଳେ ମଧ୍ୟ ଦେଖ, କାହିଁକିନା ପାଠଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାକୁ ଆମେ କେବେ ସ୍କିପ୍ କରିବାନି, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଥା ବା ଯେଉଁଟାକୁ ବୁଝିବାର କଥା ମୁଁ ତୁମ ସହିତ ଆଲୋଚନା କରୁଛି। ତୁମେ ତାକୁ ସବୁବେଳେ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଓକେ ପିଲାମାନେ,